ହେ ଗାଇସ୍, ବର୍ତ୍ତମାନ ଆମର ଉତ୍ତରପ୍ରଦେଶର ପ୍ରୟାଗରାଜ କୁମ୍ଭ ମେଳାରେ ଅବସ୍ଥିତ ଅଛି। ଦେଖିପାରୁଥିବେ କେମିତିକା ଦୃଶ୍ୟ, ଏମିତିକା ଭିଡ଼ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେମିତିକା, ଦେଖିପାରୁଥିବେ କେତେ ଲକ୍ଷ ଲୋକ ସମାରୋହ ହେଇଛନ୍ତି। ତ ଆପଣମାନେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି। ତ ଦେଖିପାରୁଥିବେ ଏଠି ସାଧୁ ବାବାଙ୍କର କେମିତିକା ବସିଯାଇଛି ଏକ ମେଳା, ମହାକୁମ୍ଭ ମେଳା, ଯାହାକି 12 ସାଲ ପରେ ଏ ମହାକୁମ୍ଭ ବସିଯାଇଛି। ତ ଦେଖିବା 144 ବର୍ଷ ପରେ ପୁଣି ଦେଖିପାରୁଥିବେ କେମିତିକା ଲୋକମାନଙ୍କର ଭିଡ଼ ହେଇଛି। ପବ୍ଲିକ ଏଠି ଅଧିକ ମାତ୍ରାରେ ଅଛନ୍ତି। ତ ଗାଇସ୍, ଦେଖନ୍ତୁ କେମିତିକା ଦେଖିପାରୁଥିବେ, ଏମିତିକା ଲାଇଟ୍ ଦିଆଯାଇଛି। ତ ଏମିତିକା ସବୁ କିଛି କରାଯାଇଛି। ଦେଖିପାରୁଥିବେ ଆପଣଙ୍କୁ ଏବେ ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ କେମିତିକା ଦେଖିବେ ତ୍ରିବେଣୀ ସଙ୍ଗମ ପାଖରେ କେମିତିକା ଭିଡ଼ ହେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ କି ଦେଖନ୍ତୁ କେମିତିକା ଏଠି ସ୍ନାନ ତ୍ରିବେଣୀରେ କରାଯାଉଛି। ତ କେତେ ଲୋକମାନେ ଏଠି ଦେଖିପାରୁଥିବେ ଏବଂ ଗାଧୁଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଦେଖିପାରୁଥିବେ କେମିତିକା ଭିଡ଼ ହେଇଛି। ଏବଂ ଦେଖନ୍ତୁ ଗାଇସ୍, ଏଠି ଦେଖନ୍ତୁ କେମିତିକା ପୁଣି ଏଠି ଭିଡ଼ଟା ଦେଖନ୍ତୁ, କେମିତିକା ଲୋକ ଅଧିକ ମାତ୍ରାରେ ଭିଡ଼ ହେଇଛି, ଯାହାକି ମାନେ ଆକଳନ କରିହେବନି, ଏତେ ଭିଡ଼ ହେଇଛି। ଏଠି ଦେଖିବେ ହେଲିକପ୍ଟର, ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଉପରୁ ମଧ୍ୟ ବହୁତ ସୁରକ୍ଷିତ ଭାବେ କରାଯାଉଛି। ତ ଦେଖିପାରୁଥିବେ କେମିତିକା। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା କେମିତି ଯାଉଛି। ପୁଣି ଦେଖିପାରୁଥିବେ ଏଠି କ'ଣ ହେଇଛି ନା ଏଠି ପୁଣି ଆସିକି ଏଠି ଇଏ ମାନେ ଗାଧେଇ ସାରିବା ପରେ ଏଠି ପୁଣି ରାସ୍ତାରେ ଯିବା ରାସ୍ତାରେ ଆପଣ ଜାଣିପାରୁଥିବେ କେମିତିକା ଭିଡ଼। ତ ମୁଁ ଆପଣମାନଙ୍କୁ ଏହା ହିଁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ ପୁଣି ଗାଇସ୍, ସେମାନଙ୍କର ପୁଣି ଏମିତିକା ରିଲେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି। ତ ଫଟାଫଟ ଗୋଟେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍। ତ ଦେଖନ୍ତୁ କେମିତିକା କ'ଣ ନା ଏଠି ପୁଣି ଦେଖିବେ ଭିଡ଼ କେମିତିକା ରାସ୍ତାରେ ହେଇଛି ମଧ୍ୟ, ପୁରା ଭିଡ଼ ଯେମିତିକା ହେଇଛି ଆପଣମାନେ ଦେଖିପାରୁଥିବେ। ପୁଣି ଆକାଶକୁ ଦେଖିବେ ଏଠି ନା କ'ଣ, ଏଠି ପୁଣି ଆକାଶ ଇଏରେ ମଧ୍ୟ ଦେଖାଯାଉଛି ଯେ କେମିତିକା ତଳେ ପବ୍ଲିକ ମାନେ ଆରାମସେ ପୁରା ସକାଳେ ପୁରା ସ୍ନାନ କରିକି ପୁଣି ଉଠିପାରିବେ, ସେମିତିକା ପୁଣି ଦେଖାଯାଉଛି। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।